ରବି ଫସଲ ଚାଷ ପାଇଁ ବର୍ତ୍ତମାନ ସୁଦ୍ଧା କେନାଲରେ ପାଣି ଛଡ଼ାଯାଉନଥିବାରୁ ଚାଷ କାର୍ଯ୍ୟ ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଯଥାଶୀଘ୍ର କେନାଲରେ ପାଣି ଛାଡ଼ିବାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପଦମପୁର ଓ ବିଚଲକୋଟା ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟ କେନାଲଗୁଡ଼ିକୁ ମରାମତି କରାଯାଇ ପାଣି ଛଡ଼ାଯାଇଥିଲେ ମଧ୍ୟ ଆମ ପଦମପୁର କେନାଲରେ କ'ଣ ପାଇଁ ପାଣି ଛଡ଼ାଯାଉନାହିଁ ବୋଲି ବାଲିଆର ଚାଷୀ ସତ୍ୟବ୍ରତ ପାଢ଼ୀ ପ୍ରଶ୍ନ କରିଛନ୍ତି। ଜଳସେଚନ ବିଭାଗ ବୈଠକରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟରେ ପାଣି ଛଡ଼ାଯିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ପଦମପୁର, ବିଚଲକଟା ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ପ୍ରାୟ 200 ଏକରରୁ ଅଧିକ ଜମି ପାଇଁ ଧାନ ତଳି ପକାଇ ସାରିଛନ୍ତି। ବର୍ତ୍ତମାନ ଜଳସେଚନ ବିଭାଗ କେନାଲରେ ପାଣି ଛାଡ଼ୁନଥିବାରୁ ତଳିଗୁଡ଼ିକ ନଷ୍ଟ ହୋଇଯିବାକୁ ଆରମ୍ଭ ହେଲାଣି। ଅଳ୍ପ ଦିନ ମଧ୍ୟରେ କେନାଲ ପାଣି ଛଡ଼ା ନଗଲେ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଇତିମଧ୍ୟରେ ଆମେ ଦୁଇ ତିନିଟା ମିଟିଂ କରିସାରିଲୁଣି, ପାଣି ପଞ୍ଚାୟତ ମିଟିଂ କରିସାରିଲୁଣି। ମିଟିଂରେ କ୍ୱଚିତ ଲୋକ ହିଁ ବିରୁଦ୍ଧରେ ବାହାରୁଛନ୍ତି, ଯେଉଁମାନେ କି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ବଶୀଭୂତ। ଆକ୍ଚୁଆଲି ଚାଷୀ ଯିଏ ଚାଷ କରୁଛି, ଏ ବର୍ଷ ଅମଳ ଅନ୍ୟ ବର୍ଷ ତୁଳନାରେ କମ୍ ହୋଇଛି। ତ ସେମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଚାଷ କରିବା ପାଇଁ। ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ ଭଳି ଜଳ ସମ୍ପଦ ବିଭାଗ, ଲୋକମାନେ ପଲା ପକାଇ ଦେଇଛନ୍ତି। ବର୍ତ୍ତମାନ ଚାଷ କରିବା ପାଇଁ ଆମେ ପ୍ରୋବ୍ଲେମ୍ ସାର୍, ଏବେ ବର୍ତ୍ତମାନ ପାଣି ଛଡ଼ା ହେଲାଣି। ପଦମପୁର କେନାଲ ହେଉଛି ଆମର ମେନ୍ କେନାଲ, ତାର ସବଲେଟ୍ କେନାଲ ହେଉଛି ବିଚଲଗଡ଼ା କେନାଲ। ବର୍ତ୍ତମାନ ପଦମପୁର କେନାଲରେ ପାଣି ଛାଡ଼ିବେ, କିନ୍ତୁ ବିଚଲକଟା କେନାଲରେ ପାଣି ଛାଡ଼ିବେନି ବୋଲି କହୁଛନ୍ତି।
କେନାଲଟା ପାଣି ଛଡ଼ା ହେଉଛି। ଆମର ଯେଉଁ ପଦମପୁର ଏଇଟା ଯେଉଁ କେନାଲଟା ଅଛି, ପାଣି ରିପେୟାର ପାଇଁ ଆସିଛି ବୋଲି ବନ୍ଦ କରୁଛନ୍ତି। ଅନ୍ୟ କେନାଲ ବି ପାଣି ଚାଲିଛି, ମାତ୍ର ଆମର କେନାଲଟା ଖାଲି ବନ୍ଦ କରା। ସେଟା ବି ରିପେୟାର ପାଇଁ ଆସିଛି କାମଟା।
କିନ୍ତୁ ରିପେୟାର ହେଇନାହିଁ।
ରିପେୟାର ହେଇନାହିଁ ସେଟା ବି। ଏଇଟା ବି 1% କାମ ବି ହେଇନାହିଁ। କେନାଲଟା ଯାଇକିନା ଦେଖିଲେ ଜଣା ପଡ଼ିବ। ଆସିଛି ବୋଲି କହୁଛନ୍ତି ନା, କାମ କିଛି ହେଇନାହିଁ।
ଧନପୁର ଡିଷ୍ଟ୍ରିବ୍ୟୁଟର ଅଲରେଡ଼ି ଡିସାଇଡ଼ ହେଇଗଲାଣି ପାଣି ଛାଡ଼ିଦେବେ। ଯେ ପଦମପୁର ଡିଷ୍ଟ୍ରିବ୍ୟୁଟର କ'ଣ ପାଇଁ ପାଣି ଛଡ଼ା ହେବ ନା?
କ'ଣ କହିଲେ?
ସାର୍ କହିଲେ ଆମକୁ 2 ଦିନ ଟାଇମ୍ ଦିଅ, 3 ଦିନ ଟାଇମ୍, 17 ତାରିଖ ଦିନ ଡିସାଇଡ଼ କରିବା, ଫାଇନାଲ୍ କରିବା କହିଲେ।
ଯଦି ପାଣି ନ ଛଡ଼ାଇବେ?
ପାଣି ନ ଛାଡ଼ିଲେ ସେଟା ଆମେ ତଳି ଫଳି ପକାଇ ଦେଇଛୁ, ସବୁ କରିଦେଇଛୁ। ଆମେ ସିସି ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସିସି ସାର୍ ମଧ୍ୟ କହିଲେ ପାଣି ବନ୍ଦ କରିବାର ଆମର କିଛି ପ୍ରୋଭିଜନ୍ ନାହିଁ ବୋଲେ। ଆମେ ଆହୁରି ତତ୍ପର ହେଇ ପଲା ପକାଇଲୁ। ଯେହେତୁ ଏଇଟା ରବି ଫସଲଟା, ପଲା ଯଦି ଆମେ ପକାଇବୁ ନାହିଁ, ଯଦି ଜାନୁଆରୀରେ କରିବୁ ନାହିଁ, ଫେବୃଆରୀରେ କରିବୁ ନାହିଁ ବୋଲେ ଆଗକୁ ମେ ଜୁନ୍ରେ ବର୍ଷା ହେବ। ଯେହେତୁ ବର୍ଷା ଏରିଆ, ବର୍ଷା ହେବ, ଆମେ ବର୍ଷା ମାଡ଼ ଖାଇବ ଆମ ଧାନ, ଆମେ କରିବୁ କେମିତି?
ଆଗାମୀ 17 ତାରିଖ ଦିନ ଜଳସେଚନକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଚାଷୀ କହିଛନ୍ତି।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।